ନମସ୍କାର, ଜୟ ଜଗନ୍ନାଥ। ମାର୍କେଟରେ ଏବେ ବହୁତ ସାରା ମିଠା ମିଳୁଛି, କିନ୍ତୁ ଓଡ଼ିଶାବାସୀଙ୍କୁ ରସଗୋଲା ବହୁତ ଭଲ ଲାଗେ। ଓଡ଼ିଶାବାସୀଙ୍କର ରସଗୋଲା ବହୁତ ପ୍ରିୟ। ତ ଆଜି ଆମେ ବନେଇବା ରସଗୋଲା। ରସଗୋଲା ବନେଇବାର ସବୁଠୁ ସହଜ ଉପାୟ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜିର ରେସିପି ବନେଇବା ପାଇଁ ମୁଁ ନେଇଛି ଏଠି 2 ପ୍ୟାକେଟ୍ କ୍ଷୀର, ମାନେ 1 ଲିଟର କ୍ଷୀର ମୁଁ ଏଠି ନେଇଛି। ତ ଆପଣମାନେ ଚାହିଁଲେ ଗାଈ କ୍ଷୀର ବି ନେଇପାରିବେ। ମୁଁ ଏଠି ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ଆଉ ଏଇ ଦୁଇଟାଙ୍କ କ୍ଷୀରକୁ ମୁଁ ଏବେ କାଟିକିରି ଗରମ କରିଦେବି। ମାର୍କେଟରୁ ଛେନା କିଣିବା ଅପେକ୍ଷା ଘରେ କ୍ଷୀର କାଟିକି କଲେ ସେଇଟା ବହୁତ ଭଲ ହେଇଥାଏ ରସଗୋଲା। ତ ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ କି ଘରେ ଛେନା କାଟିକି ହିଁ ରସଗୋଲା ବନେଇବା ପାଇଁ। ମୁଁ ଏଠି ଦୁଇଟା ଯାକ କ୍ଷୀର ପ୍ୟାକେଟ୍କୁ କାଟିକି ବସେଇଦେଲି। ଆଉ ଛେନା ଛିଣ୍ଡେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ଲେମ୍ବୁ। ତ ଆପଣମାନଙ୍କ ପାଖରେ ଯଦି ଲେମ୍ବୁ ଥିବ ନେବେ, ନହେଲେ ହ୍ୱାଇଟ୍ ଭିନେଗାର ବି ଆପଣମାନେ ନେଇପାରିବେ। ମୁଁ ଗୋଟେ ଥର ଆପଣମାନଙ୍କୁ ଦେଖେଇଥିଲି, ହ୍ୱାଇଟ୍ ଭିନେଗାରରେ ବି ଭଲ ଭାବରେ ଛେନା ଛିଣ୍ଡିଯିବ। ତ ମୁଁ ଏଠି ଆଜି ଲେମ୍ବୁ ନେଇଛି। ତ ଲେମ୍ବୁରୁ ମଞ୍ଜି ଗୁଡ଼ିକ କାଢ଼ିଦେବେ, କାଢ଼ି ଦେଇକି ଏଟାକୁ ଚିପୁଡ଼ି ଦେବେ। ନହେଲେ ମଞ୍ଜି ରହିଲେ ଯେଉଁଟାକି ଆମର ଛେନାରେ ମିକ୍ସ ହେଇଯିବ, ସେଥିପାଇଁ ମଞ୍ଜି ଗୁଡ଼ିକ ପ୍ରଥମେ କାଢ଼ି ନେବେ। ତ ଏଥିରେ ମୁଁ ଗୋଟେ ଚାମଚ ପାଣି ମିଶାଇ ଦେଲି। ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଅଳ୍ପ ଅଳ୍ପ କରିକି ଲେମ୍ବୁ ପାଣି ଆ ଦେହରେ ପକାଇବା। ଏକା ସାଙ୍ଗରେ ପକାଇବାନି, ଅଳ୍ପ ଅଳ୍ପ କରିକି ପକାଇକି ଏଟାକୁ ଆମେ ଗୋଳେଇ ଦେବା। ଦେଖିବା ଆମର ଛେନା ଛିଣ୍ଡୁଛି କି ନାହିଁ। ତ ଆଉ ଯେତିକି ଅଛି ମୁଁ ଏଥିରେ ପକାଇ ଦେଉଛି। ପକାଇକି ଏଟାକୁ ଭଲ ଭାବରେ ଗୋଳେଇ ଦେବା ଟିକେ। ତ ଦେଖନ୍ତୁ, ଗୋଳେଇବା ଦ୍ୱାରା ଆମର ଛେନା ଧୀରେ ଧୀରେ ଛିଣ୍ଡି ଆସିଲାଣି। କେତେ ଭଲ ଭାବରେ ଆମର ଛେନା ଏଠି ଛିଣ୍ଡିଗଲା। ତ ଯେତେବେଳେ ଛେନା ଛିଣ୍ଡିବା ଷ୍ଟାର୍ଟ କରିବ, ଆଉ ଆପଣମାନେ ଲେମ୍ବୁ ପାଣି ତା ଦେହରେ ପକାଇବେନି। ତ ଏବେ ଆମର ଛେନା ଭଲ ଭାବରେ ଛିଣ୍ଡି ଯାଇଛି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଏଇ ଛେନାଟିକୁ ଛାଣି ନେବା। ତ ଛେନା ଛାଣିବା ପାଇଁ ମୁଁ ଏଇଟା ନେଇଛି, ପରିବା ଜାଲିଟାକୁ ନେଇଛି। ତା ଦେହରେ ମୁଁ ଏଠି ଧଳା କପଡ଼ା ଗୋଟେ ପକାଇ ଦେଉଛି। ତ ଆପଣଙ୍କ ପାଖରେ ଯେଉଁ ବି କଟନ୍ କପଡ଼ା ଥିବ, ଆପଣମାନେ ସେଟାକୁ ଧୋଇକି ନେଇପାରିବେ। ଏବେ ସବୁଯାକ ଛେନା ଗୁଡ଼ିକ ମୁଁ ଏଥିରେ ଛାଣିଦେଲି। ଆଉ ଛେନା ଛାଣି ସାରିଲା ପରେ ମୁଁ ଏବେ ୟାକୁ ଟିକେ ଭଲ ପାଣିରେ ଧୋଇଦେବି ଛେନା ଗୁଡ଼ିକ, କାହିଁକିନା ଆମେ ଯେଉଁ ଲେମ୍ବୁରେ ଏଇ ଛେନାଟିକୁ କାଟିଥିଲେ, ଭଲ ପାଣିରେ ଟିକେ ଧୋଇଦେବା ଦ୍ୱାରା ଲେମ୍ବୁର ଯେଉଁ ବାସ୍ନାଟା ଚାଲିଯିବ, ଲେମ୍ବୁର ସ୍ମେଲ୍ ଆଉ ରହିବନି। ଏବେ ଏଟାକୁ ଆମେ ଚିପୁଡ଼ି ଦେବା ଭଲ ଭାବରେ। ଆପଣମାନେ ଏଟାକୁ ଭଲ ଭାବରେ ଚିପୁଡ଼ି ଦେବେ, ଯେମିତି ଆ ଭିତରେ ପାଣି ନ ରହିବ। ତ ଦେଖନ୍ତୁ, ମୁଁ ଏଠି ଛେନାଟାକୁ ଭଲ ଭାବରେ ଚିପୁଡ଼ି ଦେଉଛି। ଛେନାରୁ ଆମର ସବୁଯାକ ପାଣି ବାହାରି ସାରିଲାଣି। ଏବେ ଏଇ ଯେଉଁ ଛେନା ପାଣିଟିକୁ ଆମେ ଫୋପାଡ଼ିବାନି, ରଖିଦେବା। ଏଥିରେ ଆପଣମାନେ ଅଟା ଚାହିଁଲେ ଚକଟି ପାରିବେ,
କାରଣ ଏ ପାଣିରେ ବହୁତ ପ୍ରୋଟିନ୍ ରହୁଛି। ଯେହେତୁ ଆମେ ଏଥିରେ କ୍ଷୀର ଛିଣ୍ଡେଇଥିଲେ, ଏ ପାଣିରେ ପ୍ରୋଟିନ୍ ଅଛି। ତ ଆପଣମାନେ ୟାକୁ ରୁଟି ଚକୁଟିବା ପାଇଁ, ନହେଲେ ପୁରୀ, ପରଟା କିଛି ବି ଚକୁଟିବା ପାଇଁ ଆପଣ ଏଟାକୁ ବ୍ୟବହାର କରିପାରିବେ। ତ 5 ମିନିଟ୍ ପରେ ଦେଖନ୍ତୁ, ଆମର ଛେନାଟି ଭଲ ଭାବରେ ପାଣି ଶୁଖିଯାଇଛି ଛେନାରୁ। ତ ଛେନାଟିକୁ ଆମେ ଏବେ ପ୍ଲେଟ୍ରେ କାଢ଼ି ନେବା। ଆଉ ଦେଖନ୍ତୁ, ଛେନା ଏବେ କେତେ ଟାଇଟ୍ ହେଇଯାଇଛି। ଦେଖନ୍ତୁ, ଛେନା ଗୁଡ଼ିକ ବହୁତ ଟାଇଟ୍ ହେଇଯାଇଛି। ଦୋକାନରେ ଛେନାଟିକୁ ନରମ କରିବା ପାଇଁ ହାତରେ ଏମିତି ଛେନାଟିକୁ ଚକୁଟନ୍ତି, କିନ୍ତୁ ମୁଁ ଏଠି ଆପଣମାନଙ୍କୁ ବହୁତ ସହଜ ଉପାୟ କହିବି କି ଆମେ ଏବେ ଏଇଟାକୁ ଗ୍ରାଇଣ୍ଡର ଜାର୍ ନେଇଯିବା ଆଉ ଛେନା ଗୁଡ଼ିକ ଖଣ୍ଡ ଖଣ୍ଡ କରିକି ଗ୍ରାଇଣ୍ଡର ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାଦ୍ୱାରା ଆମର ଗୋଟେ ମିନିଟ୍ରେ ଛେନା ବହୁତ ନରମ ହେଇଯିବ। ନହେଲେ ହାତରେ ଏମିତି କଲେ କମ୍ ସେ କମ୍ 15ରୁ 17 ମିନିଟ୍ ଯାଏଁ କରିବାକୁ ପଡ଼ିବ। ଏବେ ମୁଁ ଗ୍ରାଇଣ୍ଡରରେ ସବୁଯାକ ଛେନା ଗୁଡ଼ିକ ନେଇଗଲି ଆଉ ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ଛେନା ଆମର କେତେ ନରମ ହେଇଯାଇଛି। ମୁଁ ପ୍ଲେଟ୍ରେ କାଢ଼ିକି ସେଗୁଡ଼ିକ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଛେନା ଏଠି ଆମର ପ୍ରସ୍ତୁତ ହେଇଯାଇଛି ରସଗୋଲା ବନେଇବା ପାଇଁ। ଦେଖନ୍ତୁ, ଛେନା ଗୁଡ଼ିକ କେତେ ନରମ ହେଇଯାଇଛି। ଏବେ ଆମେ ଆ ଦେହରେ ରସଗୋଲା ଆରାମସେ ବନେଇ ପାରିବା। ମୁଁ ଏବେ ଏଠି ଗୋଟେ ଚାମଚ ଆ ଦେହରେ କର୍ଣ୍ଣଫ୍ଲାୱାର ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି କର୍ଣ୍ଣଫ୍ଲାୱାର ନଥିବ, ଆପଣମାନେ ଏଥିରେ ଗୋଟେ ଚାମଚ ମଇଦା ନେଇପାରିବେ। ମନେ ରଖିବେ, 1 ଲିଟର କ୍ଷୀରରେ ଆପଣମାନେ ଗୋଟେ ଚାମଚ ମଇଦା ନହେଲେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଯିବେ।
ଯାହାଦ୍ୱାରା କ'ଣ ହେବ, ଛେନାଟା ଜମାରୁ ଫିଟିବନି। ଆମେ ଯେତେବେଳେ ଶିରାରେ ଛେନାଟିକୁ ପକାଇବା ରସଗୋଲା ବନେଇକି, ସେଇଟା ଫିଟିବନି। ତ ମଇଦାଟାକୁ ନହେଲେ କର୍ଣ୍ଣଫ୍ଲାୱାର ନେଇକି ଆପଣମାନେ ସେଟାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ ହାତରେ, ଯାହାଦ୍ୱାରା କର୍ଣ୍ଣଫ୍ଲାୱାରଟା ପୁରା ଛେନାରେ ମିଶିଯିବ। ତ ଏବେ ଚାଲନ୍ତୁ ଆମେ ବନେଇବା ଶିରା। ତ ଶିରା ବନେଇବା ପାଇଁ ମୁଁ ଏଠି ନେଇଛି 1 କପ୍ ଚିନି, ଆଉ ତା ଦେହରେ ମୁଁ ନେଇଯିବି ଏବେ 3 କପ୍ ପାଣି। ତ ଆପଣମାନେ ମନେ ରଖିବେ, ଯେଉଁଥିରେ ଆପଣମାନେ ମାପିକି ଚିନି ନେବେ, 3 ସେତିକି ପାଣି ନେଇଯିବେ। ତ ଏବେ ଏଗୁଡ଼ିକ ଟିକେ ଭଲ ଭାବରେ ଗୋଳେଇ ଦେଇକି ମୁଁ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ତ ତା ଭିତରେ ଚାଲନ୍ତୁ ଆମେ ବନେଇ ନେବା ଆମର ରସଗୋଲା। ତ ଦେଖନ୍ତୁ, ହାତରେ ଏମିତି ଆରାମସେ ରସଗୋଲାଟିକୁ ବନେଇବେ। ହାଲକା ହାତରେ ଏମିତି ରସଗୋଲାଟିକୁ ବନେଇବେ, ବିଲକୁଲ ଟାଇଟ୍ କରିବେନି ହାତକୁ, ନହେଲେ ରସଗୋଲାଟି ଫାଟିଯିବ। ତ ଦେଖନ୍ତୁ, ରସଗୋଲା କେତେ ସୁନ୍ଦର ବନିକି ଆମର ରେଡ଼ି ହେଇଯାଇଛି। ଏବେ ସବୁ ଛେନା ଗୁଡ଼ିକ ଖଣ୍ଡ ଖଣ୍ଡ କରିକି ଆମେ ରଖିଦେବା, ଯାହାଦ୍ୱାରା ଆମର ସବୁ ରସଗୋଲା ଗୁଡ଼ିକ ସମାନ ସାଇଜ୍ରେ ଆସିଯିବ। ତ ଏବେ ମୁଁ ସବୁ ଛେନା ଗୁଡ଼ିକ ଛିଣ୍ଡେଇକି ରଖିଦେଇଛି। ତ ଚାଲନ୍ତୁ ତିଆରି କରିବା ଗୋଟେ ଗୋଟେ କରିକି ରସଗୋଲା। ତ ଦେଖନ୍ତୁ, କେତେ ସୁନ୍ଦର ରସଗୋଲା ଆମର ତିଆରି ହେଇଯାଉଛି ଆ ଦେହରୁ। ତ ଗୋଟେ ମନେ ରଖିବେ, ରସଗୋଲାରେ ଯେମିତି କ୍ରାକ୍ ନ ଆସିବ, ମାନେ ନ ଫାଟିବ ରସଗୋଲାଟି, ନହେଲେ ଯେତେବେଳେ ଆମେ ଆକୁ ଶିରାରେ ପକାଇବା, ଶିରାରେ ପୁଣି ସେଗୁଡ଼ିକ ଫିଟିଯିବ। ତ ଏବେ ସବୁ ରସଗୋଲା ଗୁଡ଼ିକ ଏଠି ବନିଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ରସଗୋଲା ବନିକି ରେଡ଼ି ହେଇଛି। ତ ଚାଲନ୍ତୁ ଏବେ ଆମେ ଆକୁ ଶିରାରେ ପକାଇବା। ଆମର ଶିରାଟି ଏଠି ଫୁଟୁଛି। ତ ଏବେ ମୁଁ ଆ ଦେହରେ 1 ଚାମଚ ପକାଇଦେଲି ଛେନାରୁ ଯେଉଁ ପାଣିଟା ଛିଣ୍ଡିଥିଲା ଆମର। ଛେନା ପାଣିଟା ଆ ଦେହରେ ପକାଇବା ଦ୍ୱାରା କ'ଣ ହେବ, ଯେଉଁ ଶିରାଟା ଆମର ବଞ୍ଚିବ, ସେଇଟା ଆମେ ପଛରେ ପୁଣି ୟୁଜ୍ କରିପାରିବା, ଏତେ ଜଲ୍ଦି ଖରାପ ହେବନି। ଆଉ ରସଗୋଲା ଗୁଡ଼ିକ ଏଥିରେ ମୁଁ ପକାଇଦେଲି। ମନେ ରଖିବେ, ଯେତେବେଳେ ଶିରାରେ ରସଗୋଲା ଗୁଡ଼ିକ ପକାଇବେ, ହାଇ ଫ୍ଲେମ୍ରେ ରସଗୋଲା ଗୁଡ଼ିକ ପକାଇବେ। ଆଉ ହାଇ ଫ୍ଲେମ୍ରେ ଏବେ ମୁଁ ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଆମେ ବିଲକୁଲ ବି ସିଟି ଦେବାନି, ଫାଷ୍ଟ 5 ମିନିଟ୍ ୟାକୁ ଫୁଟେଇ ଦେବା। ତ ଦେଖନ୍ତୁ, 5 ମିନିଟ୍ ଫୁଟିଲା ପରେ ଆମର ରସଗୋଲା ଗୁଡ଼ିକ କେତେ ବଡ଼ ବଡ଼ ହେଇଯାଇଛି ସାଇଜ୍। ତ ଏବେ ଚାଲନ୍ତୁ, 5 ମିନିଟ୍ ହେଇସାରିଛି, ଆମେ କୁକରଟିକୁ ବନ୍ଦ କରିଦେବା ଆଉ 2ଟା ସିଟି ଦେଇଦେବା। ଏବେ ଆମର କୁକରରେ 2ଟା ସିଟି ଆସିଯାଇଛି, ଆଉ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ କୁକରରୁ ସବୁ ଗ୍ୟାସ୍ ଗଲା ପରେ ଦେଖନ୍ତୁ, ଆମର ରସଗୋଲା ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ରସଗୋଲା ଏଠି ହେଇଯାଇଛି, ମୁଁ ଆପଣମାନଙ୍କୁ ଗୋଟେ କାଢ଼ିକି ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ରସଗୋଲା ଏଠି ରେଡ଼ି ହେଇଯାଇଛି, ପୁରା ତୁଳା ଭଳି ନରମ ରସଗୋଲା ଏଠି ଆମର ହେଇଯାଇଛି। ଆପଣମାନେ ଘରେ ୟାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ବହୁତ କମ୍ ଖର୍ଚ୍ଚରେ ଘରେ ବହୁତ ସୁନ୍ଦର ରସଗୋଲା ବନିକି ରେଡ଼ି ହେଇଯିବ। ତ ମାର୍କେଟରୁ ଏଇ ରସଗୋଲା ଯଦି ଆମେ କିଣିବା, ଗୋଟା 10 ଟଙ୍କାରୁ କେବେ କମ୍ ପଡ଼ିବନି, କିନ୍ତୁ ଆମେ କ୍ଷୀର 2 ପ୍ୟାକେଟ୍ରେ ଏତେ ସାରା ରସଗୋଲା ଆମ ଘରେ ବନେଇ ପାରିବେ। ତ ଦେଖନ୍ତୁ, ରସଗୋଲାଟି କେତେ ନରମ ହେଇଛି, ପୁରା ତୁଳା ଭଳି ନରମ ରସଗୋଲା ଏଠି ଆମର ତିଆରି ହେଇଯାଇଛି ମାତ୍ର 15 ମିନିଟ୍ରେ। କମ୍ ଗ୍ୟାସ୍ ଖର୍ଚ୍ଚ ଆଉ କମ୍ ସମୟରେ ଏତେ ସୁନ୍ଦର ରସଗୋଲା ବନିକି ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନ୍ୟୁ ରେସିପି ସହିତ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। Bye bye.